ବନ୍ଧୁମାନେ, ଯଦି ଆପଣ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ସମ୍ପୂର୍ଣ୍ଣ ମାଗଣା ଅଟେ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ଏହି ଭିଡ଼ିଓ ଦେଖୁଥିବା ସମୟରେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବା ପରେ ଗୋଟେ ଛୋଟ ଘଣ୍ଟି ଚିହ୍ନ ଆସିବ। ସେଇ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେବେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଶୀଘ୍ର ତା ବିଷୟରେ ନୋଟିଫିକେସନ୍ ପାଇପାରିବେ। ତେବେ ନିଶ୍ଚୟ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିପାରିବୁ।
ଏହି ଭିଡ଼ିଓଟିକୁ ଦେଖୁଥିବା ସମସ୍ତ CSC VLE ଭାଇମାନଙ୍କୁ ମୋର ନମସ୍କାର। ଆଶା କରେ ଆପଣ ସମସ୍ତମାନେ ଭଲରେ ଥିବେ। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ କିପରି ଭାବରେ ଆପଣ CSC centre ପାଇଁ GSTରେ ରେଜିଷ୍ଟ୍ରେସନ୍ କରିପାରିବେ। ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି ଏବଂ ଓଡ଼ିଆରେ ମଧ୍ୟ କହିବି, ଆପଣ ଭଲ ଭାବରେ ବୁଝିପାରିବେ। ସହିତ କୌଣସି ପ୍ରକାର ଯେମିତି ଭୁଲ ନ ହୁଏ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଠିକ୍ ଅଛି, ଆପଣ ପ୍ରଥମେ ଆପଣଙ୍କର ଡିଜିଟାଲ ସେବା ସାଇଟ୍କୁ ଯାଆନ୍ତୁ। ଡିଜିଟାଲ ସେବା ସାଇଟ୍କୁ ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ତଳ ଆଡ଼କୁ ଅଛି ରେଜିଷ୍ଟର ଫର୍ GST। ଏଠି ମଝିରେ ଅଛି, ଦେଖୁଥିବେ। ଆପଣ ଚାହିଁଲେ ମାନୁଆଲକୁ ଡାଉନଲୋଡ଼୍ କରି ମଧ୍ୟ ଭଲ ଭାବରେ ପଢ଼ିକି ରେଜିଷ୍ଟ୍ରେସନ୍ କରିପାରିବେ। ତ ଆରମ୍ଭ କରିବା ରେଜିଷ୍ଟ୍ରେସନ୍। ତ ରେଜିଷ୍ଟ୍ରେସନ୍ ଆରମ୍ଭ କରିବା ଆପଣ ମନେ ରଖନ୍ତୁ, ଆପଣଙ୍କର ଗୋଟିଏ ପାସପୋର୍ଟ ଫଟୋର ସ୍କାନ୍ କପି, ଆପଣଙ୍କର ଯଦି ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଯେଉଁ ଜାଗାରେ ଆପଣଙ୍କର ସେଣ୍ଟର ଅଛି ସେ ଜାଗାରେ ଇଲେକ୍ଟ୍ରିକ୍ ବିଲ୍ ହେଉ, ଆଉ ସେ ଜାଗାରେ ଯଦି ଖାତା ଖତିଆନ କିଛି ଅଛି ସେଟାର ସ୍କାନ୍ କପି ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ସ୍କାନ୍ କପିଟି ଏବଂ ଆପଣ ରେଜିଷ୍ଟ୍ରେସନ୍ ଯେଉଁ କରିବେ, ଆପଣଙ୍କର ମୋବାଇଲ ନମ୍ବର ଯେମିତି ଆଧାର ସହିତ କନେକ୍ଟ ଥିବ। ତ ଏଇସବୁ ଜିନିଷ ଆପଣଙ୍କର ହେଇଗଲା ପରେ ଆପଣ ରେଜିଷ୍ଟର ଫର୍ GST ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, GST ସାଇଟ୍ଟି ବର୍ତ୍ତମାନ ଲୋଡ଼୍ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ ଫର୍ମଟି ଅଛି। ଏଠି ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଟିକ୍ ଅଛି ଏବଂ ଏ ଫର୍ମଟି କିଛି ଏଇଭଳି ଅଛି। ଆମେ ବର୍ତ୍ତମାନ ଫର୍ମଟି ଫିଲ୍ଅପ୍ କରିବା। ତ ଏଠି ଫାଷ୍ଟ ଘରେ ଯେଉଁ ଅଛି I am ଏ, ଏ ଜାଗାରେ କ୍ଲିକ୍ କରି ଟ୍ୟାକ୍ସ ପେୟର ଉପରେ କ୍ଲିକ୍ କରନ୍ତୁ। ତାପରେ ଷ୍ଟେଟ୍ ଭାବରେ ଆମର ଓଡ଼ିଶା, ତ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତାପରେ ସେ ଅଟୋମେଟିକ୍ ଡିଷ୍ଟ୍ରିକ୍ଟ ଗୁଡ଼ାକ ଲୋଡ଼୍ କରିବ। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଆପଣ ଦେଇପାରନ୍ତି। ତ ମୋର ଏଠାରେ କଟକ ଡିଷ୍ଟ୍ରିକ୍ଟ, ମୁଁ କଟକ ଦେଉଛି। ଦେନ୍ ଆପଣଙ୍କର legal name of the business, ତ ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଯେଉଁ ନାଁ ଅଛି ଆପଣଙ୍କର, ଆପଣ ସେଇ ନାଁଟି ଦିଅନ୍ତୁ। ତ ମୁଁ ଏଠି ନାଁଟା ଦେବି। ନାଁ ପରେ ଆପଣଙ୍କର PAN card number, PAN card number ପରେ ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର। ତ ଏଠି କ'ଣ ହେବ? ତାପରେ କ୍ୟାପଚା କୋଡ଼୍, କ୍ୟାପଚା କୋଡ଼୍ ଦେଇକି ପ୍ରୋସିଡ଼୍ କଲା ପରେ ଆପଣଙ୍କର OTP ଆସିବ। ତ ମନେ ରଖନ୍ତୁ, ଯେଉଁ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ଦେବେ, ଯେମିତି ଆପଣଙ୍କର ଆଧାର ସହିତ ତାହା ଯୋଡ଼ି ହେଇଥିବ। ତ ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମେ ନାଁଟି ଦେଉଛି। ଏଥିସହିତ କ୍ୟାପଚା କୋଡ଼୍ଟି ଲୋଡ଼୍ ହୋଇଯାଇଛି। କ୍ୟାପଚା କୋଡ଼୍ଟି ଲୋଡ଼୍ ହେଇସାରିଲା ପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ତ ଆଉ ଥରେ ମିଳେଇ ନେବେ, ଆପଣ ଯଦି ସବୁ ଠିକ୍ଠାକ୍ ଥିବ ତେବେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏହା ଆପଣଙ୍କର ମୋବାଇଲ୍ ନମ୍ବର ଓ ଇମେଲ୍କୁ ଦୁଇଟା ଅଲଗା ଅଲଗା OTP send କରିବ। ତ ଆପଣ ପ୍ରଥମେ ଆପଣଙ୍କର ମୋବାଇଲ୍ ନମ୍ବରଟି ଚେକ୍ କରିନିଅନ୍ତୁ, ଗୋଟେ OTP ଆସିଥିବ ଏବଂ ଏଥିସହିତ ଇମେଲ୍ ଆଇଡ଼ିରୁ ମଧ୍ୟ OTPଟି ବାହାର କରିଦିଅନ୍ତୁ। ତ ମୋବାଇଲ୍ ନମ୍ବରକୁ OTPଟି ଆସିଯାଇଛି ଏବଂ ଇମେଲ୍ ଆଇଡ଼ିକୁ ମଧ୍ୟ। ତ ଦୁଇଟି ଅଲଗା ଅଲଗା OTP ଆସିଛି। ଗୋଟିଏ OTP ଆପଣଙ୍କର ଆସିବନି କଦାପି, ମୋବାଇଲ୍ ପାଇଁ ଅଲଗା ଏବଂ ଇମେଲ୍ ପାଇଁ ଅଲଗା। ତ OTP ଦେଇସାରିଲା ପରେ ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଷ୍ଟାଟସ୍ ଆସିଛି, "You have successfully submitted part A of the registration process."
Your temporary reference number is, ଆପଣଙ୍କର ଏଇଟା ହେଉଛି ଟେମ୍ପୋରାରୀ ରେଜିଷ୍ଟ୍ରେସନ୍ ନମ୍ବର। ତ ଏଇଟାକୁ ଆପଣ ଲେଖିଦିଅନ୍ତୁ ଗୋଟେ କାଗଜରେ କିମ୍ବା ନୋଟ୍ କରିକି ରଖିଦିଅନ୍ତୁ। ତ ଏଇଟା ଆମର ଫର୍ମ ଏ, ପାର୍ଟ ଏ, ପାର୍ଟ ୱାନ୍ଟା ଯେଉଁଟା ଆମର ରେଜିଷ୍ଟ୍ରେସନ୍ ସରିଲା। ତାପରେ ପାର୍ଟ ବି ଆଉ ଗୋଟେ ହେବ, ଯେଉଁଟାକି ବଡ଼ ଫର୍ମଟା ଏବଂ ଅଧିକ ସମୟ ଲାଗିବ। ତ ପାର୍ଟ ଏର ରେଜିଷ୍ଟ୍ରେସନ୍ ପରେ ଆପଣଙ୍କୁ 15 ଦିନ ସମୟ ମିଳୁଛି। ତ ସେ 15 ଦିନ ଭିତରେ ଆପଣଙ୍କୁ ପାର୍ଟ ବିଟା ଫିଲ୍ଅପ୍ କରିବାର ଅଛି। ତ ପାର୍ଟ ବିଟା ମୁଁ ଆପଣଙ୍କୁ କହିବି ତାପରେ। ତ ଦେଖନ୍ତୁ, ମୋତେ ଆଜିଠାରୁ 7/8/2017 ସୁଦ୍ଧା ମୋତେ ଟାଇମ୍ ମିଳିଛି। ତାରି ଭିତରେ ମୁଁ ପାର୍ଟ ବିଟାକୁ ଯେମିତି ଫିଲ୍ଅପ୍ କରିବି। ତ ପାର୍ଟ ବି ରେଜିଷ୍ଟ୍ରେସନ୍ ଚାଲନ୍ତୁ କରିକି ଦେଖିବା।